ମସଲା ପୋଟଳ କୋରମା।
ମସଲା ପୋଟଳ କୁରୁମା।
ମସଲା ମାନେ ପିଆଜ କହିଲା, ଆଉ ଖାଲି ପୋଟଳ କୋରମା ମାନେ ପିଆଜ ନାହିଁ। ଖାଲି କାଜୁ, ମଗଜ, ପୋସ୍ତକ, ଅମୁଲ।
ଏତିକି ପଡ଼ିବ କ'ଣ?
ଆଉ ଚୁଲି କ'ଣ, ଗ୍ୟାସ୍ କ'ଣ?
ରାନ୍ଧି ଜାଣିଲେ
ସୁନ୍ଦର, ମୁଣ୍ଡ ବାନ୍ଧି ଜାଣିଲେ ସୁନ୍ଦର।
ସୁନ୍ଦର।
ଗ୍ୟାସ୍ ହଉ, ଚୁଲି ହଉ, ଯେକୌଣସି ଯେ ଜାଗା ହଉ, କିନ୍ତୁ ମେନ୍ ହେଲା ରାନ୍ଧି ଜାଣିବାଟା ସୁନ୍ଦର।
ସବୁ ରେଡ଼ି ତ? ଖାଇ ଚାଲ, ଖାଇ ଚାଲ, ଆଉ ହସନି ତମେ, ଜାଣିଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ବୋବାଲରେ ଥିବେ। ମୁଁ ମଧ୍ୟ ପୁରା ବୋବାଲରେ ଅଛି। ଆପଣମାନେ ସେମିତି ବୋବାଲରେ ସବୁବେଳେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ସକାଳୁ ସକାଳୁ ପ୍ରବଳ ବର୍ଷା ବୁଝିଲେ, ଆଉ କି ବର୍ଷା, ଅଲଗା ପ୍ରକାରର ବର୍ଷା। ଏଇଭଳିଆ ବର୍ଷା ଟିକେ ହେଉଥିବ, ଆଁ ଟିକେ କମଳ ଟିକେ ଘୋଡ଼ି ହେଇକି ଶୋଉଥିବ, ଗାଧୁଆ ପାଧୁଆ ସରିଥିବ, ଟିକେ ବାଡ଼େଇ ଦେଇକି ଭୋଜନ। ନା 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 ନା, ଭୁଲ ଭୁଲ। ଆମେ କର୍ମ ସବୁବେଳେ କରିବା। ବର୍ଷା ଦିନେ ବର୍ଷା ହେବ ତା ବୋଲି କ'ଣ ଶୋଇବା? ନାଇଁ। ମୁଁ ବ୍ଲଗ୍ କରୁଛି ନା ନାଇଁ? ଆଉ ବର୍ଷାରେ ପୁଣି ବ୍ଲଗ୍ ଚାଲିଛି ନା ଆଉ, ବୁଝିଲେ। ତେଣୁ କର୍ମ ଯାହାର ଯାହା, ଆମେ କର୍ମ କରିଚାଲିବା, ଫଳ ହେଉଛି ଭଗବାନଙ୍କ ହାତରେ। ଆଉ ପରିଶ୍ରମ କଲେ କର୍ମର ଫଳ ନିଶ୍ଚିନ୍ତ ଆମକୁ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ଭଗବାନ ଆମକୁ ନିଶ୍ଚିନ୍ତ କର୍ମର ଫଳ ଦେବେ। ଆଉ ଏ ବର୍ଷା ପ୍ରବଳ ଯୋଗୁଁ ଚାଷୀ ଭାଇମାନେ ଟିକେ ଆଶ୍ୱସ୍ତି ଲାଭ କଲେଣି। କ'ଣ ନା ଯେଉଁ ତଳିପଟିରେ ଖାସ୍ ପାଣି ମଡ଼ଉଥିଲେ, ଆଉ ମାଲିକ ପାଣି ମଡ଼େଇବେନି। ଏଥର ତଳିପଟିରେ ପାଣି ରେଡ଼ି ହେଇଗଲାଣି, ହେଇଯିବ ତ। ଆଉ ଏ ଯଦି ଦିନ ଯାକ ଟିକେ ଏମିତି ଝିପିରି ଝିପିରି କରିବ, ହେଇଯିବ। ଆଉ ଗଛପତ୍ର ଗୁଡ଼ା ସବୁ ପାଣି ପାଇଲେଣି, ଭାରି ଡହଳ ବିକଳ ହେଉଥିଲେ। ଆଉ ମୁଁ ଟିକେ ବଗିଚା ଆଡ଼େ ବୁଲି ଯାଇଥିଲି। ଆଉ ଏଇଆ ତ ଚାଲିଛି। ଆଉ ଆଗକୁ ଆଗକୁ କ'ଣ ବ୍ଲଗ୍ ହେବ ମୁଁ ଜାଣିନି। ବ୍ଲଗ୍ କ'ଣ ହୁଏ କିଏ କ'ଣ ଜାଣେ? ଯାହା ଆଗକୁ ଆଗକୁ ହେବ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ଷାରେ ସବୁ ଗାଁରେ କେହି କୁଆଡ଼େ ନାହାନ୍ତି, ସବୁ ସୁନସାନ। ଜଣେ ମାଉସୀ ସିଆଡ଼ୁ ଛତା ଧରିକି ଆସୁଛନ୍ତି, କ'ଣ କାମ ତାଙ୍କର ଥିବ। ଆଉ ଘରେ ସବୁ ରହିକିରି ବର୍ଷାର ମଜା ସବୁ ଲୋକମାନେ ନେଉଛନ୍ତି। ଆଉ ସକାଳୁ ସକାଳୁ ଗାଁ ଭିତର ସୁନସାନ। ପାଳକ ଦେଲା ଆଉ, ବୁଝିଲେ ଟି? ତମର ଏଇନା ପାଳକ ଦେଲା, ବର୍ଷା ହେଲା, ତମେ ବାଗେଇ ଦେଇଛ ତମର। ତମେ ଏଇନା ବିନା ପାଣିରେ, ବିନା ପାଣି ବୁହାରେ ତମେ ତଳି ପକେଇବ ଆଉ।
ଆରେ ଆଉ କ'ଣ କରିବି ଯେ କହୁନୁ?
ଏଁ?
ଏଇଟା ଏଇଠି ଓଲଟି ଦେଖୁନୁ, ଗୋଟା ଖୁଣ୍ଟି ପଇଲା, ଏଇଟାକୁ କାଢୁନି।
ହଁ, ଏଠି କ'ଣ ଏଡ଼େ ବଡ଼ ଖୁଣ୍ଟି, ମୁଁ ସେଇଗୁଟା କାଲି ଦେଖିବାକୁ ଯାଉଥିଲି। ପଡ଼ିଛି।
ଏରା ପଡ଼ିଛି, ଏରାକ କାଢୁନି। ଇଏ ଘାସଟା କାହାକୁ ମାରିକି ପକେଇବାନି।
କାହିଁକି? ଏ ସାଇଡ୍ ଗୁଡ଼ା ମାରିଦେବ ନା।
ନାଇଁ, ସାଇଡ଼ରେ ମାରିଦେଲେ କ'ଣ କହିଲୁ, ଏରା ସବୁ ଆଉ ସାଡେ ଲୁଚିବନି।
ଟ୍ରାକ୍ଟର କେତେବେଳକୁ ଆସିବ?
ତାକୁ ଗଲା କହିଥିଲି, ଆଇଲା କୁଆଡ଼େ ଗଲା ଟିକେ ସେଠି ବୁଲେଇ ଦେଲେ ନା ସେ ପୁଣି ଟିକେ ନା।
ପାଣି ଆଉ ଟିକେ କଢ଼ା ହବ ଆଉ ଆଧିରୁ। ଅଜା, ବିଲଟା ଭଲ କି ହଳ ବୁଲା, ତଳି ପଟିଟା ବାଗେଇକିରି ବୁଲାଅ।
ଏଇଟା ହଉଛି କ'ଣ କହିଲୁ, ର ଧାନ।
ଏଇ ଗଜାଟା ଠିକ୍ ଅଛି।
ଏଇଟା ହଉଛି ହାଇବ୍ରିଡ ଧାନ। ଇଏ ହଉଛି ଏକରେ ଗୋଟେ 10 କିଲୋ, 10 କିଲୋ ଦି ପକେଟ।
ଆଉ ତାହେଲେ ସେଇ ଯୋଉ ଛୋଟ ଧାନଟା ମତେ ଏମିତି ଏଇ ଧାନଟା ଦେଇଯିବ ତ, ଏମିତିଆ ଧାନ ଗୋଟେ ଆଉ।
ସେ ଯୋଉ ଜରି ଗୁରା କ'ଣ କଲୁ କିଲୋ?
ଆଉ ଏଇଟା କ'ଣ ଆରଜେଲେ? ଏଇଟା ଟିକେ ବଡ଼ ହେଇଯାଇଛି ଜାଣିଲଟି?
ପକେଟ ଜରି ବା।
ଇଏ ଟିକେ ବଡ଼ ହେଇଛି ଆଉ।
ହଁ, ସେ ବା ବଡ଼ ହେଇଯିବ। ହେଇଛି ଏଇ ଏଟୁକା। ହେଇଛି ଏଇ ତୋର କ'ଣ ଇଏ?
ଏଇଟା ମୋର ସେଇଟା ଗୋଟେ ଅଛି, କ'ଣ ସେଇଟା କହିଲ? କି ସଫଲ ଗୋଟେ ଫସଲ, ସୁନେଲି ଫସଲ ନା କ'ଣ ସେ ଧାନ ନା?
ଏଇ ଯୋଉ ଦି ମାନେ ଏକରେ 10 କିଲୋ ଲାଗିବା କଥା, ସେ 6 କିଲୋ ଲେଖା ଥିଲା 12 କିଲୋ।
ଆଉ ଇଏ ଟିକେ କ'ଣ ଏଇ ଧାନଟା ଆଗ କର, କ'ଣ କେମିତି ହଉଛି ଦେଖିବା।
ହବ।
ଏଇଟା କୁଞ୍ଜର ଗହିର ହବ ଯେ ୟାର ଆଇଟମଟା ସେତିକି ହବ, ଯେମିତି 20 କିଲୋ ଧାନ ଯେତିକି ପଡ଼େ, ଯେତିକି ଜାଗା, ସେତିକି ଜାଗାରେ ପଡ଼ିବ।
ଏକରେକେ ବା 10 କିଲୋ କ'ଣ?
ଏ କି କଣ?
ଏକରେକେ ତାର 10 କିଲୋ। ସିଏ ବି ଛୋଟ ଧାନଟା ମତେ ସେୟା କହିଛି।
କି ପକଟା ଶୁଖିଲା।
ସେଇ ପଟ
ହେଇଯାଇଛି।
ଗାଲି ଗଜାଟା ଠିକ ନା?
ହଁ।
ଆଉ ବେଶୀ ବଡ଼ ହେଲେ ସେ ଲାଖିବ।
ଇଏ ତଳ ଗୁରା ପୁରା
ବିଣ୍ଡା ବିଣ୍ଡା ହେଇକି ଇଏ ହବ ନା ନାଇଁ ଜଳଖିଆ?
ଜଳଖିଆ ଖିଆ ହେଇଥିଲା।
ହେଁ।
ଜଳଖିଆ ପରେ ରଖିବା। ଏମିତି ପକେଇ ପକେଇକି ଯିବା।
ହୁଁ, କାଢ।
ଛତା।
ଇଏ ତ 50 କିଲୋ ହବ ଆଉ ନାଇଁ?
ହଁ, ଯିବା 40 କିଲୋ ବା 20 ଲେଖା।
ତମେ କାଇଁ ଚଷମା ଫସମା ମାରିକି ପାନ ଫାନ ଖାଇକି ଆଇଛ ବୋଧେ?
ନାଇଁ, ଚଷମା ନହେଲେ ବା ଯୋଉ ଧାନ ପକଉନି କି, ସେ ପାଇଟା ଏମିତି ମତେ ଦୁଶୁନି ଏମିତି।
ପାଗଟା କିନ୍ତୁ ଆଜି କାମ ପାଇଁ ନଙ୍ଘା ପାଗ ଦେଇଛି।
କୋଡ଼ିଏ ମରା କାମକୁ କତି କରିବାକୁ ପାଗଟା ଆଜି ଦେଇଥିଲା ଯେ କଣ ହବ, ସବୁ ବେକାର ହେଇଗଲା।
ଏଇ ପାଗରେ କତି ଉଡେଇ ଦେଇକି ଯିବ।
ବଡ଼ କେରି ଯାଇଥିଲେ, ତାକୁ ଅଧା କରିଦେଇଛନ୍ତି ଆଜି ଆଉ।
ମେଘ ଟିକେ ଟିକେ ପକେଇଲେଇଁ। ହୁଁ, ବାଣ ଫୁଟୁଛି ପରା। ଡିଜେ ବାଜୁଛି। ଏମିତି ପାଗଟା ଠିକ। ସାର୍ ବର୍ତ୍ତମାନ ଶୋଇଛନ୍ତି, କିନ୍ତୁ ହାତଟା ଗୋଟେ ପୁରା ଜବରଦସ୍ତ ଖଣ୍ଡିଆ କରିଛନ୍ତି। ଏ ଯେଉଁ ଢଳେଇରେ ଖେଳିକି ଦୌଡ଼ିକି ପଡ଼ିକି ଏମିତି ସବୁ ଅବସ୍ଥା। ଆଉ ପୁରା ଘଷା ଖଣ୍ଡିଆ ଗୁଡ଼ାକ ନା ଭାରି ମାନେ ଦରଜକୁ ଆଡ଼େ ଭାରି କାଟିବ, ତେଣୁ ତାକୁ ଗୋଟେ ମାନେ ସେପାରେଟ୍ ତାକୁ ଓଲଟିଆ ହେଇକି ଶୁଆ ହେଇଛି। ଛୋଟ ପିଲାଙ୍କର ଖଣ୍ଡିଆ ଫଣ୍ଡିଆ ହେଲେ ଭାରି ଟେନସନ୍ ଆଉ। ତଥାପି ବି ସେଇଥିରେ ଦୌଡ଼ିଛି ଆଜି ଆଉ ଅଲଗା ପ୍ରକାର ଖଣ୍ଡିଆଟା ହେଇଛି ଆଉ। ଆରେ, କ'ଣ ମେଡ଼ିସିନ ମାରିଥିଲ ଟି? ସ୍ପିରିଟ୍ ମରା ହେଇଯାଇଛି। ଆଉ ସେ ଅଏଣ୍ଟମେଣ୍ଟଟା ଦେଲ। ସୋଫ୍ରାମାଇସିନଟା ମାନେ ଛୋଟ ପିଲାଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ। ଖଣ୍ଡିଆ ଫଣ୍ଡିଆ ହେଲେ ପୁରା ଆରାମରେ ଲଗେଇ, ଢଳେଇ ରାସ୍ତାରେ ହେଇଛି ଆଉ ପଡ଼ିକି ଆଉ। ପିଲାଙ୍କର ଆଜି ଆମର ରୋଷେଇ ଫୋଷେଇ ସବୁ ଚାଲିଛି, ଆଳୁ ଫାଳୁ ସବୁ କଟା। କନ୍ଦନ ନା ଆମର ନଙ୍ଘା ରୋଷେଇଆ ନା ରେଡ଼ି ତ?
ହଁ, ପୁରା ରେଡି ନା।
ନନାଙ୍କର ତିନି ପଟେ ଚାଲିଛି ଆଉ ରୋଷେଇ। ଇଏ ଖଟା ବୋଧେ?
ଆମ୍ବ ଖଟା।
ଆମ୍ବ ଖଟା।
ହଁ।
ଇଏ ନନାଙ୍କର କ୍ଷୀରି ବସିଛି ଆଉ।
କ୍ଷୀରି।
ହେଁ?
ହଁ, କ୍ଷୀରି।
ଇଏ କ'ଣ କଷା ହଉଛି? ପିଆଜ?
ଇଏ ପିଆଜ ମସଲା, ଆଳୁ ପୋଟଳ ତିଆରି।
ଆଳୁ ପୋଟଳ ପାଇଁ।
ଆଳୁ ପୋଟଳ ମସଲା ଆଉ।
ଏଠି ସବୁ ମସଲା ରେଡି ହେଇକି ଅଛି ଆଉ ଟମାଟର।
ଟମାଟୋ ମସଲାରେ ପଡ଼ିବ ଆଉ।
ତା ଭିତରେ ପ୍ରବଳ ଗରମ ହଉଛି ନା, ରୋଷେଇ କରିବାକୁ ଟିକେ ଅସୁବିଧା ହଉଥିବ ଆଉ। ଟଲିଆ, ତମେ କିନ୍ତୁ ନଙ୍ଘା ଦେଖା ହଉଛ, ଜାଣିଲ? ଅଲଗା ପ୍ରକାର ଲାଗୁଛ ତମେ।
ଫେକା ଭିଡ଼ି ପୁରା ରଡ଼େଇକି ଆଉ।
ଟେକା ଫେକା ଭିଡ଼ିକି
ଲାଇଟ୍ କରିବା କଥା।
ପୁରା ରେଡି ହେଇକି ଅଛନ୍ତି ଟୋକା ସବୁ। ବସିକି ଏଠି ମୋବାଇଲରେ କ'ଣ ଗେମ୍ ଖେଳ ଚାଲିଛି ବୋଧେ, ବସିକି ଟିକେ କ'ଣ ଦେଖୁଛ ବୋଧେ ଆଉ ନାଇଁ? ଆଉ ସେ ଟିକି ଛୁଆ କ'ଣ?
ଟିକି ଛୁଆ କିଏ ନାହାନ୍ତି।
କୁଆଡ଼େ ଗଲେଣି? ଟଲିଆ, ତମର କାର୍ଯ୍ୟକ୍ରମ କ'ଣ ଏଠି ଚାଲିଛି?
ପୋଟଳ ଆଳୁ ଛଣା ହଉଛି।
ପୋଟଳ ଆଳୁ। ହେଁ, ଝାଳରେ ପୁରା ଗାଧେଇ ପଡ଼ିଲଣି ତମେ ନନା, ଜାଣିଲ?
କାଢ଼ିବାକୁ ଆଉ ଇଚ୍ଛା ହଉନି, ପେଟ ଗରମ ହେଇଯିବ କାଢ଼ିଦେଲେ।
ପେଟ ଗରମ। ପୋଟଳ ଏଠି ଛଣା ଚାଲିଛି ଆଉ।
ବାବା, ଛାଡ଼ିକି ଛିଡ଼ା ନିଆଁ ଦାସ ବାଜିବ ନା ଛାଡ଼ିକି।
ତେଜେ ଛାଡ଼ିକି ଛିଡ଼ା ହୁଅ। ସେପଟେ କନ୍ଦା ହେଇ ଚଲେଇଛି ମସଲା, ଏପଟେ ପୋଟଳ ଛଣା ଚାଲିଛି ଆଉ। ଦି ଜଣ ଯାକ ଟଲିଆ ହେଇ ପୁରା ବ୍ୟସ୍ତ, ଝାଳ ଫାଳରେ ଗାଧେଇକି ପୁରା ଠେକା ଫେକା ଭିଡ଼ିକି ଆକ୍ରାନ୍ତ ହେଲାଣି ଟଲିଆ ହେଇ। ନନାଙ୍କର ତ ହାତ ପୁରା ନଙ୍ଘା ହାତ ଆଉ, ସିଏ ବାଜିଲା ମାନେ ଏକାଥରେ ତିନିଟା ବସିଛି ଏ ଜିନିଷ ଆଉ।
ତିନିଟା ରୋଷେଇ ହ୍ୟାଣ୍ଡେଲ କରିବାକୁ କଷ୍ଟ ନୁହଁ? ଗୋଟେ ଏ ଘରେ ଗରମ।
ଇଏ ଆମର ପିଲାଙ୍କର ବୋଲି ଚାଲିଛି, ବାହାର ହେଇଗଲେ।
ନାଇଁ, ଅଭ୍ୟାସ ନହେଲେ ଆ ଭିତରେ ତମେ ରହିପାରିବନି।
ଆଲୋ ବୋପା, ପଛରେ ବା।
ଗାମୁଛା ଫାମୁଛାରେ ଟିକେ ପୋଛି ଦଉଥାଅ ମୁହଁଟା। ହଁ।
ମୋଟା ମୋଟା।
ନମ କରିଛ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହଁ, ଚୁଲି ରୋଷେଇ ଟଲିଆ, ଚୁଲି ରୋଷେଇ ନା ନାଇଁ?
ଚୁଲି ରୋଷେଇ ରଡ଼ ଏଇଠି ବସ।
ଦେଖ, ସେ ପିଲା କୁଆଡେ ଗଲେ ସେଠି।
ଦେଖ ଦେଖ, ତମେ ଛାଡ଼ିଦିଅ।
ତାଙ୍କ ସାଉଣ୍ଡ ଶୁଭୁଛି, ଦୌଡ଼ିକି କଣ ଆଇଲେଣି, ଆସିଗଲେ। ଆରେ ଆସ ରେ। ବେଶ ଭଲ ଲାଗୁଛି ତ? ରେଡି। ହଁ, ରୋଷେଇ ଆଉ କେତେ ସମୟ?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ଅଧଘଣ୍ଟେ।
ହଁ, ସବୁ ତ ମସଲା ସଇଲେ ମାନେ ପୋଟଳ କୋରମା ସଇଲା ଆଉ।
ସଇଲା ଆଉ କଣ। ତମେ ସବୁ ଘରକୁ ଯାଅ ହାରି। ଠିକ 8ଟା ବେଳକୁ ଏଠିକି ଆସିବ ଖାଇବା। ଇଏ କଣ ସବୁ ଆଇସ୍କ୍ରିମ, କଣ ସ୍ପାଇସି ହବ ବୋଧେ ନା, ଏଇଟା ଧରିଛି। ତମର କିଛି କାମ ନାହିଁ, ଦୋକାନକୁ ଆସିକି ଏଇ କାମ ସବୁ ଚଲେଇଛ। ଯାଅ ସବୁ ଘରକୁ, ଆସିବ 8ଟାରେ। ସମସ୍ତେ ଗଲେ, ତୁ କାହିଁ ଅଛୁ? ଚପଲ ଖୋଜିକି ଚୁପଚାପ ଘରକୁ ଯାଅ, 8ଟା ବେଳକୁ ଆସିବ। ତମର ଏଇନେ କିଛି କାମ ନାହିଁ। ଇଏ କଣ ଟମାଟର ପଇଲା ପିଆଜ କଷା ସଇଲା ପରେ? ଏ କଣ ପୋଟଳ କୁରୁମା? ହୁଁ, ବାଡ଼େଇଆ ବାଡ଼ି ହୁଅନି, କାହାକୁ ବାଡ଼େଇବନି କେବେ, ହେଲା? ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେଇକି ଖେଳିବ, କାହାକୁ ବାଡ଼େଇବନି, ହେଲା? ନା କ'ଣ? ହେଁ, ଅର୍ଣ୍ଣବ, ଭେରି ଗୁଡ୍। ଅଦା ରସୁଣ ପଡ଼ିଗଲା।
ଆଉ ନା, ଅଛି ନା କଣ ରସୁଣ।
ଅଛି।
ଅଦା ଅଛି।
ଟିକେ ଟିକେ। ଏଇନା କ'ଣ ପଇଲା?
ଏଇ କିଛି କଲି ସେଟା ଖାଲି ଇଏ ମାନେ ରସୁଣ ଟିକେ।
ପଡ଼ିନି, ଅଛି। ଇଏ ମସଲା କେତେ ସମୟ ବସିଲା ପରେ ଅଦା ରସୁଣ ପଡ଼ିବ?
ଇଏ ମସଲା ଆଉ 10 ମିନିଟ୍ ପଡ଼ିବ।
10 ମିନିଟ୍। ଖେଳୁଛ ତ? ହଁ, ସାଙ୍ଗ ହେଇକି ଖେଳ, ଦୁଷ୍ଟାମି କରିବନି, ସାଙ୍ଗ ହେଇକି ଆରାମରେ ଖେଳ। ଗୋଟେ ନଙ୍ଗା ଦୋହଲେଇକିରି ଗୋଟେ କଢ଼ା ହଉଛି, ବୁଝିଲ? ତେଲଟା ଭଲସେ ଟିକେ ଯାଉଥିବ ଭାରି ଆଉ ନା ବା ଅଲଗା ପ୍ରକାର ଲୋକ। ଅଦା ରେଡ଼ି। ତାମାନେ ଲାଷ୍ଟକୁ ରସୁଣଟା ପଡ଼ିବ।
ରସୁଣ, ଏ ରସୁଣ ନୁହଁ।
ଆଉ?
ଚାରୁ ମଗଜ।
ଚାରୁ ମଗଜ। ତ ପୋଟଳ କୁରୁମା ପାଇଁ ଚାରୁ ମଗଜଟା ଦରକାର ଆଉ।
ଏଟା ମସଲା ପୋଟଳ କୋରମା।
ମସଲା ପୋଟଳ କୁରୁମା।
ମସଲା ମାନେ ପିଆଜ ପଇଲା ଆଉ। ଖାଲି ପୋଟଳ କୋରମା ମାନେ ପିଆଜ ନାହିଁ। ଖାଲି କାଜୁ, ମଗଜ, ପୋସ୍ତକ, ଅମୁଲ।
ଏତିକି ପଡ଼ିବ। ଆରେ ତମେ ପୁଣି ଆଇଲ? ତମକୁ ବା କୁହାଯାଇଥିଲା ଘରକୁ ଯାଅ, 8ଟା ବେଳକୁ ଆସିବ। ହଁ, ଘରେ ରହନି ଆଉ। କାଇଁ ପାଠ ପଢିକି ଆସିଲନି? ଭୋଜି ଖାଇଲା ବେଳେ ଡକା ପରା କୁହାହେଲା। ସବୁ ପାଠ ତମର ସରିଯାଇଛି ତ? ଆଁ, ଆଉ କିଛି ବାକି ନଥିବ। ତମେ ବହି ସାରି ଦେଇଥିବ ସବୁ ତମେ, ନା କ'ଣ? ବହି ଫହି ସବୁ ସାରି ଦେଇଥିବ, ଲିଭି ଯାଇଥିବ ପାଠ ବହିରୁ। ଆଉ ଏମିତି ପଢିଛ ତମେ, ପଢିଥିବ ଆଉ। କଣ ହସ ତମର? କିଛି ପାଠ ନଥିବ ମୁଁ ଜାଣିଛି। ଦିନ ରାତି ଖାଲି ବୁଲୁଛ, ଆଉ କିଛି ନାହିଁ। ଚିଣ୍ଟୁ, କ'ଣ ବ୍ଲଗ୍ କରୁଛ?
ନା, ସେମିତି ଭିଡ଼ିଓ କରୁଛି।
ସେମିତି?
ବ୍ଲଗର ଟୁ।
ସେମିତି ଭିଡ଼ିଓ କାହିଁ କରୁଛ? ତମେ କହିବ ନା ଆଉ। କି ହସ ତମର। ତମର ଚ୍ୟାନେଲ ଗୋଟେ ଥିଲା। ପ୍ରବଳ ଲାଜ ବା, ଲାଜ ପ୍ରବଳ ନା?
ମନରେ କୋହ ପ୍ରବଳ, ଲାଜ ବି ପ୍ରବଳ।
ହଁ, ମାନିବାକୁ ପଡ଼ିବ ସବୁ। ହଉ, ଭୋଜିରେ ପିଲା ଗୁଡ଼ା ଟିକେ ସବୁ ମଜା କରୁଛନ୍ତି ଆଉ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଆଉ ଯା ଚାରୁ ମଗଜ କ'ଣ ପଡ଼ିଗଲାଣି?
ହଁ, ପଇଲା।
ପଇଲା।
ହଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ସବୁ ପଡ଼ିକି ଏଇଟା ଲାଷ୍ଟ ପଡ଼ିଛି ନା କ'ଣ?
ହଁ, ଚିକେନ ନାହିଁ, ସେଟା ସବୁ ପଡୁଛି ନା।
ସେଟା ସବୁ ପଡୁଛି। ଚିକେନ ମସଲା ପଇଲା ନା କ'ଣ?
ଏ ଆଣେ ରେ ପାଣି, ପାଣି ଆଣ।
ଏଇଟା କ'ଣ ପଇଲା?
ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ତାମାନେ ଚାରୁ ମଗଜଟା ସବା ଲାଷ୍ଟରେ ପଡ଼ିକି ତାପରେ ମସଲା ସବୁ ପଡ଼ିବ ଆଉ।
ହଁ, କଷା ହବ ଆଉ।
ମସଲାର ଗୋଟେ ଇଏଟା କଲରଟା ଗୋଟେ ଅଲଗା ଆସିଲାଣି ଆଉ। ଏପଟେ କ୍ଷୀରି ପୁରା ରଡ଼ ଆଉ। କ୍ଷୀରି ଶହେ ଶହେରେ ଫୁଟୁଛି।
କଣ କହିଲ?
କ୍ଷୀରି ସେପଟେ ଶହେ ଶହେରେ ଫୁଟୁଛି। ଏଇଟା କ'ଣ?
କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି। ତାପରେ?
ଏଟା କରି ପାଉଡର।
କରି ପାଉଡର। ନନା, ଘାଣ୍ଟି ଦିଅ ତମେ, ଘାଣ୍ଟିଆରେ ମାଷ୍ଟର। କାଚି ଗୋଟେ ଘାଣ୍ଟି ଦେଇକିରି କଲର ଗୋଟେ ଅଲଗା ଆସିଗଲାଣି ଆଉ ଆହୁରି ଆଉ। ଓ ପୁରା ମାଲ ମହୁ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ମୁହଁ ପଡ଼ିଲା ଚିଲିଟା ଯୋଉ ସେଠି ଗଲା। ଏଇଟା?
ଏଟା ମେଥି ପତ୍ର।
ମେଥି ପତ୍ର। ତାମାନେ ଗୁଡ଼ାଏ ମସଲା ତା ଦେହରେ ପଡ଼ିବ ଆଉ ପୋଟଳ କୁରୁମାରେ। ଆଉ ବର୍ତ୍ତମାନ କ୍ଷୀରି ରେଡି। ଜୟ ଜଗନ୍ନାଥ।
ମୁଁ କାହିଁକି ଟିକେ ଖସିଯିବ ସବୁ ହେଲା।
ମାଡ଼ି ଚାଲ, ରେଡି। ତା ଦେହରେ ପଡ଼ିଗଲା ହେଉଛି ଆମର ଗୁଜୁରାତି ଗୁଣ୍ଡ। ମାନେ ମସଲା ଦେହରେ ଗୁଜୁରାତିଟା ପଡ଼ିଗଲା ଗୁଣ୍ଡଟା।
ଆଉ କିଛି ନଥବା।
ପଛରେ ଆଉ କିଛି ନଥିବ।
ପଛରେ ସେଟା ବେକାର କାମ।
ଆଗୁଆ ସବୁ ମସଲାରେ ପଡ଼ିଗଲେ ସେ
ଆଗୁଆଟା ମସଲା ପଡ଼ିଲେ ସେ ତାର ମସଲାରେ ତେଲରେ ମଖି ହବ ନା ଆଉ।
ଘାଣ୍ଟି ହେଇକି ଭିଜିବ ଆଉ। ହଁ।
ପଛରେ।
ତାପରେ ଲାଷ୍ଟ ଅମୁଲ ନା ପରେ ଆଉ କ'ଣ ଅଛି?
ନା, ଆଉ କିଛି ନାହିଁ, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ଆଉ ଅମୁଲ। ପୋଟଳ କୁରୁମାରେ ଲାଷ୍ଟକୁ ଅମୁଲଟା ପଇଲା। ଚୁଲି ରୋଷେଇ କଣ ନା, ଚୁଲି ରୋଷେଇ ନା, ଚୁଲି ରୋଷେଇ ସାଙ୍ଗରେ ଆଉ କେହି ସମାନ ହେଇପାରିବେନି। କ'ଣ?
ଆଉ ଚୁଲି କ'ଣ, ଗ୍ୟାସ୍ କ'ଣ, ସୁନ୍ଦର, ମୁଣ୍ଡ ବାନ୍ଧି ଜାଣିଲେ ସୁନ୍ଦର।
ରାନ୍ଧି ଜାଣିଲେ ସୁନ୍ଦର।
ଗ୍ୟାସ୍ ହଉ, ଚୁଲି ହଉ, ଯେକୌଣସି ଯେ ଜାଗା ହଉ, କିନ୍ତୁ ମେନ୍ ହେଲା ରାନ୍ଧି ଜାଣିବାଟା ସୁନ୍ଦର। କଥା କହି ଜାଣିବ ଯେ 50 ମୁଢ଼ି ବିକିବ ସିଏ, ସେଇଟା ନହେଲେ କରିପାରିବ।
ସେଇ ଜିନିଷ
ସେ ଚୁଲା ହଉ, ଗ୍ୟାସ୍ ହଉ, କିଏ ଚୁଲିରେ କରିବ, ମୁଁ ଗ୍ୟାସ୍ରେ କରିବି, ଦେଖିବା ମଟନ।
ରୋଷେଇ ଅନୁସାରେ ଆଉ।
ହଁ, ଛାଡ଼ିବ ନା, ଜବରଦସ୍ତ ଛାଡ଼ିବ।
କାଚିଦବ।
ହଁ, କ'ଣ ପକଉଛି ସେଇଟା ଜାଣିବା ଦରକାର। କିଏ ରସୁଣ ଆଗ ପକେଇଲା, କିଏ ଅଦା ଆଗ ପକଉଛି, କିଏ ଟମାଟୋ ଆଗ ପକଉଛି। ଲୋକ ଅଛନ୍ତି ମଟନରେ ପକଉନାହାନ୍ତି ଟମାଟୋ, କାହିଁ ପଡ଼ିବନି? ସିଝିବନି, ସେଟା ଭୁଲ।
ପଡ଼ିବ।
ପଡ଼ିବ।
ସମୟ ଅନୁସାରେ ପଡ଼ିବ ଆଉ।
ଆଗ ପିଆଜ, ପିଆଜ ପରେ ଟମାଟୋ, ତାପରେ ଅଦା, ଅଦା ରସୁଣ, ରସୁଣ ସବା ଲାଷ୍ଟରେ ଅଦା ଏ ପଡ଼ିକି ହବ।
ମାନେ ସବୁ ଟାଇମ୍ ଅନୁସାରେ, ଯୋଉ ଟାଇମରେ ଯାହା ପଡ଼ିବା କଥା ପଡ଼ିଲେ ଜିନିଷଟା ଟେଷ୍ଟ ଆସିବ।
ରସୁଣର ପାଣି ମରିଯିବ, ରସୁଣ ମରିଲେ ଫେର ଅଦା ପଡ଼ିବ। ଅଦାଟା ବେଶୀ ପାଣି ମରିଲେ ଫେର ଅଦା ପୋଡ଼ିବ, ପିତାଳିଆ ଲାଗିବ। ଅଦାଟା ବେଶୀ ମସିଆ ଦେଖନି।
ଏଇଟା କ'ଣ ଲାଷ୍ଟକୁ ପଡ଼ିବ?
ଏଇଟା ଦୁର୍ଗା ଘିଅଟା ପଡ଼ିବ।
ଘିଅଟା?
ହଁ।
ଦୁର୍ଗା ଘିଅ। ତମେ ନନା ଘାଣ୍ଟି ଦଉଛ, ଜାଣିଲ ଦଉଛ। ଘାଣ୍ଟିଆ ଲୋକ ତମେ। ଘିଅଟା ଲାଷ୍ଟକୁ ପଇଲା। ମାନେ ସବୁ ମସଲା ସବୁ ଜିନିଷ ପଡ଼ିକି ଘଣ୍ଟା ହେଲା ପରେ ତାପରେ ଆଳୁ ପୋଟଳଟା ପଡ଼ିବ।
ଆଳୁ ଟିକେ ଟାଣ ଥିବ।
ଆଗ ଆଳୁ।
ଆଉ ପୋଟଳ ପଛରେ ପଡ଼ିବ।
ପଛରେ।
ଆଉ ନହେଲେ ପୋଟଳ ପୁରା ଯାଉ ହେଇଯିବ।
ହଁ, ଖଟା ରେଡି। ଲାଷ୍ଟକୁ କ'ଣ ଜିରା ଲଙ୍କା ଗୁଣ୍ଡ ପଇଲା। ତାମାନେ ମସଲା କାମ ତମେ ସବୁ ସାରିଦେଲ।
ଆଉ ଖାଲି ଗୁଳିଆ ହେଇକି ଥୁଆ ହବ।
ଗୋଳିଆ ହେଇ ଥୁଆ ହବ।
ଆଉ କିଛି କାମ ନାହିଁ।
ନନା ଶହେ ଶହେରେ ଖେଳ ବା। ହଁ।
ହଁ, କେତେ?
ମୁଁ ପାଇଲି ମିନିମମ୍ 8-10 କୋଟି ଟଙ୍କା ଖଣ୍ଡେ। ତମେ ଖାଇଛ, ମାନେ ଆଉ ଟିକେ ସମୟ ରେଡି ହେଇଗଲେ ତମେ ଖାଇବାଟା ଷ୍ଟାର୍ଟ ହବ ଆଉ। ଆଁ? ନନା ରେଡି ତାକୁ।
ଆଉ ସଉଦାଟା ମେନ୍ ମଞ୍ଜିଟା ଆଉ।
ସେଗୁଡ଼ା ଆଣିକି ଆଇଥିଲେ ଗୁଡୁ ନା?
ଆଉ।
ଓହୋ, ଆରେ କି ଗରମ!
ନା, ତମେ ରୋଷେଇ ଖଞ୍ଜାଶାଳରେ ରହିକି ଭାରି ଗରମ ତମକୁ ହଉଛି।
ଗରମ ମାନେ ପ୍ରବଳ ଗରମ ଭାଇ।
ମାନେ ଦେହରୁ ଖାଲି ଗଳୁଛି ଆଖୁ ରସ ଭଳିଆ ପାଣି ନା କଣ? ଲିଟୁ ପୁରା ଚିକଣ ହେଇକି ଆଇଲା ଆଉ ସିଆଡୁ ଘରୁ ଆଉ ନା?
ପ୍ରବଳ ବାଧା।
ପ୍ରବଳ ବାଧା।
ଦିନ ଯାକ ସକାଳୁ ଉଠି 5ଟାରୁ ବାଧା ଆଉ।
କିଛି କିଛି ନାହିଁ।
ଏଇ ବା ମୁନୁ ବା ଠକୁଛି।
ଗଳି ପଡ଼ିବ।
ଦବା ହାଣ୍ଡିଟାକୁ ଦେବୁଟି କପଡ଼ା।
ଏଇଟା ବି ଆଡ଼ିକି ଆଉ ଟିକେ ଆସିବ।
ନାଇଁ।
ମାର। ଏଠି ଆଳୁ ପଡ଼ିଗଲା, ଆଳୁ ପୁରା ରେଡି ହେଇଗଲାଣି। ଆଉ ଆଳୁ ତ ଆଗରୁ ଛଣା ହେଇକି ଥିଲା ଆଉ।
ପାଣି ଦିଆହବ।
ଏଁ, ନନା ଆଡ଼େ ଗୀତ ଶୁଣନ୍ତି, ସାଡ଼େ ରୋଷେଇ କରୁ।
ନ ଫୁଟିବ କେମିତି? ସିଏ ପୋଟଳ ତା ଦେହରେ ସିଝିବ। କିଛି ଅସୁବିଧା ନାହିଁ।
ନନା ବା ଅଲଗା ପ୍ରକାର ଲୋକ ତାଙ୍କର। ରେଡି।
ଦେଖିକି ମୋ ମୁହଁରେ ଯେମିତି ନ ଛିଟିକି।
ତମ ମୁହଁକୁ ଯିବନି ହେଲା।
ଭଲ ହବ।
ନା, ଏଇନି କୁଆଡ଼େ ଗଲି? ଇଏ ପୋଟଳ ଭିଡ଼ିବ କେମିତି ପାଣି? ଆଁ।
ସବୁ ରେଡି ତ? ଖାଇ ଚାଲ, ଖାଇ ଚାଲ, ଆଉ ହସନି ତମେ, ଜାଣିଲ? ପୋଟଳ କୁରୁମା ହେଇଛି ଆଉ ଭାତ, ଡାଲି, ଖଟା। ନାଚି ଚାଲ। ବ୍ୟାଗ ରେଡି ହେଇଛି ତ? ଜଗାଦା, ଭଲ ହେଇଛି ତ? ନା, ଜଗାଦା ବା ଖାଇଲା ବେଳେ କାହାକୁ ମାନେ ସେ ଦେଖନ୍ତିନି ଟିକେ। ବାଣ୍ଟ ବାଣ୍ଟ, ପତ୍ର ବାଣ୍ଟ। ଶଙ୍କର ରେଡି ତ? ଓମ୍, କୋଉ ଆଇଟମଟା ଭଲ ଲାଗୁଛି ସବୁଠାରୁ ବେଶୀ? ଏଁ, ପୋଟଳ କୁରୁମା। ଆଦ୍ୟା, ରେଡି ତ? ତତେ କ'ଣ ଭଲ ଲାଗୁଛି? ଏଁ, ଡାଲି, ଭାତଟା ପିତା, ଭାତ ପିତା। ତୋ ପାଟି ଖରାପ ଜାଣିଲୁ। ଆରେ ହେ, ଏଠି ଜଣେ ଖାଉଛି ବା, ପୁଜି ଖାଉଛି ବା। ରେଡି ତ? କ'ଣ ଭଲ ଲାଗୁଛି ସବୁଠାରୁ? ଖଟା। ମାନେ ଭିନ୍ନ ଭିନ୍ନ ସ୍ୱାଦ ସମସ୍ତଙ୍କୁ ଲାଗୁଛି। କାହାକୁ ପୋଟଳ କୁରୁମା ଭଲ ଲାଗୁଛି, କାହାକୁ ଡାଲି, କାହାକୁ ଖଟା। ତମର କ'ଣ ପତରରେ କିଛି ନାହିଁ? ଖାଇସାରିଲଣି ବସି ସବୁ? ଏଁ?
ଦିଥର ତିନି ଥର ହେଲା, ଆଗକୁ ଆଉ ଶୁଣି।
ତିନି ଥର।
ଫୋକସ୍ ଫୋକସ୍।
ଆରେ ତମେ ପୋଟଳ କୁରୁମା ଚାରିଥର ଖାଇଲଣି, ତିନି ଚାରି ଥର। ଆରେ ତମେ ଜାଣିଲ, ତମରି ଭଳିଆ ତିନି ଚାରି ଜଣ ରହିଲେ ସବୁ ସାରିଦେବେ। ରେଡି ତ? ସବୁ ଭଲ ହେଇଛି ତ? ତମେ କିଛି ଖାଇନ, ପୁଣି ହଁ ମାଇଲଣି, ଭଲ ହେଇଛି। ଆରମ୍ଭ ହେଲା।
ଆଳୁ ନା ପୋଟଳ?
ନଟା ତତେ ବେଶୀ ଭୋକ ଜାଣିଲୁ? କେହି ଖାଇନା, ଗାଁରେ ରହୁନି।
ସେ ଗାଁ ଟୋଟାଲ ରହୁନି, କୁଆଡେ ରହୁଛି?
ଏଁ?
କୁଆଡେ ପଳଉଛି?
କୁଆଡେ ଯାଉଛୁ କୁଆଡେ?
ପଚାରିଲ ଭାବି, କୁଆଡେ ଯାଉଛ?
କୁଆଡେ ଯାଉଛ?
ଯିବି ଘଣ୍ଟେ ଖାଇବାକୁ ଆଉ କଣ।
ନାଇଁ, ଯାଉଛ କୁଆଡେ ସବୁଦିନ? କାଇଁ ଗାଁରେ
ସବୁଦିନ କୁଆଡେ ଯାଉଛ? ଗାଁରେ ରହୁନା, କିଛି କରୁନା?
ସେଇଟା ପର୍ସନାଲ କାମ ରହିଯାଇଛି।
ପର୍ସନାଲ କାମ ରହିଯାଇଛି।
ସୋନୁ, ତୁ ଖାଇସାରିଲାଣୁ?
କାହାକୁ?
ଏଁ?
ଫୋନ ପେ ଗଲାଣି, ମାନେ ସେଇଟା ବି ଦେଖିବାକୁ ପଡିବ, ଆଉଥରେ ଭିଡିଓ ଚାଲିଛି।
ନଟ, ତୁ ଗୋଟେ କେମିତି ମାନେ କେହି ଖାଇନାହାନ୍ତି, ତୁ ଖାଇଦେଲୁ?
ଭାଇ, ମୁଁ ଦିପହର ଖାଇନି।
ଏଁ, କିଏ ଦିପହର ଖାଇଛି କି? ବା ଗୋଟେ ବେଳେ ଆମେ ଖାଇ ଟେନସନ।
ଟେନସନ।
କୋଉଟା ଭଲ ହେଇଛି ସବୁଠାରୁ?
ସବୁ ବଢିଆ ହେଇଛି।
ସବୁ ଭଲ ହେଇଛି।
ଏଇଟା ଖାଲି ଗୋଟେ କହିବା କଥା।
ସେଠି ମୁଁ ଯାଇକି ଛିନଛତ୍ର ଗଲାଣି। ଖାଇନ?
ନା, ଖାଇ ଲାଷ୍ଟକୁ ଖାଇବା।
ଲାଷ୍ଟ ସେ ଉଠି ଯାଅ ସବୁ, ଆମେ ଖାଇବା।
ମିଶିକି ଖାଇବା ଆଉ।
ରେଡି ସବୁ ବଣ୍ଟାବଣ୍ଟି ଠିକ ଚାଲିଛି ତ? ଭୋଜିରେ ଆଜି ଭାତ, ଡାଲି, ଆଳୁ ପୋଟଳ କୁରୁମା ହେଇଛି। ସମସ୍ତଙ୍କଠାରୁ ବୁଝିଲେ ଟେଷ୍ଟ ଲାଗୁଛି ଭଲ, କିନ୍ତୁ ମୁଁ ଖାଇକି ଦେଖିବି ପ୍ରକୃତରେ ଲାଗୁଛି କ'ଣ।
ଲୁଣଟା ପକେଇନ।
ଲୁଣଟା ପକା, ତାପରେ ଟେଷ୍ଟ ଆସିବ।
ଅଲଣା ଲାଗୁଛି ନା କ'ଣ? ଲୁଣ ଟିକେ କମିଗଲେ ଭଲ, କାହିଁକିନା କିଏ ଅଲଣା ଖାଉଛନ୍ତି, କିଏ ଲୁଣ ଖାଉଛନ୍ତି ଅଧିକା, ତେଣୁ ପକେଇକି ଖାଇବେ ତାଙ୍କ ହିସାବରେ, ବୁଝିଲେ ତ?